ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ମିଳିବ ସଂରକ୍ଷଣ। ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ ସୁବିଧା। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ କମିଟିର ଅଧ୍ୟକ୍ଷ। 3 ମାସରେ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସେହିପରି ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯାଇଛି। ପ୍ରତିବର୍ଷ ନେତା ଓ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଏହାକୁ ସର୍ବସାଧାରଣଙ୍କ ସୂଚନା ପାଇଁ ଅନଲାଇନରେ ରଖାଯିବ। ତାଲିକାର ଯେଭଳି ଭାବରେ ନକଲ ଲୋକାୟୁକ୍ତଙ୍କ ଅବଗତ ପାଇଁ ପଠାଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି କ୍ୟାବିନେଟରେ ଯେଭଳି ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ରିଜର୍ଭେସନ ସଂରକ୍ଷଣ ମିଳିବ। ଆପଣ କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ବହୁତ ସ୍ୱାଗତ ଯୋଗ୍ୟ ଗୋଟେ ନିଷ୍ପତ୍ତି। ଆଉ ସବୁ ପିଲା, ଓଡିଶାର ଯୋଉ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା, ଅଭିଭାବକ ମାନେ ଏଥିରେ ଅତ୍ୟନ୍ତ ଖୁସି ହେବେ। ମୁଁ ଭାବୁଛି ସରକାରୀ ସ୍କୁଲର ଯୋଉ ଏବେ ଯୋଉ ହ୍ରାସ ପାଉଛି ଯୋଉ ଶିକ୍ଷା, ସେଥିରେ ବି ଅନେକ ପରିବର୍ତ୍ତନ ଆସିବ। ଆଉ ସମସ୍ତଙ୍କ ପାଇଁ, ଓଡିଶାର ପ୍ରାୟ 86-87% ପିଲା ସରକାରୀ ସ୍କୁଲରେ ପାଠ ପଢନ୍ତି। ଆଉ ସେଇ ଦୃଷ୍ଟିରୁ ସେମାନଙ୍କ ପାଇଁ ଗୋଟେ ଏଇଟା ବହୁତ ଗୋଟେ ହିତ କର ନିଷ୍ପତ୍ତି ହେବ ବୋଲିକି ମୁଁ ଆଶା କରୁଛି। ପରେ ଯେତେବେଳେ ତାକୁ ଲାଗୁ ହେବ, ପୁଣି ଆମେ ତାକୁ ଆଲୋଚନା କରିପାରନ୍ତି କି, କିନ୍ତୁ ଏବେ ମୁଁ କହିବି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କଣ ଲାଗୁଛି, ଇଏ କୋଉଠି ନା କୋଉଠି ନିଷ୍ପତ୍ତି ପିଲାମାନଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଆଗ୍ରହ ବଢାଇବ କି? ଏବଂ ଯେହେତୁ ଗୋଟେ ଆମେ ଲଗାତାର ଭାବେ ଦେଖି ଆସୁଥିଲୁ ସରକାରୀ ସ୍କୁଲରେ ଯେଭଳି ଭାବରେ ଉପସ୍ଥାନ କମ ରହୁଥିଲା, କମ ସେ କମ ଏଇ ସବୁ ଚିତ୍ର ଆଗକୁ ଦେଖିବାକୁ ମିଳିବନି କି ପିଲାଙ୍କର ଗୋଟେ ଆଗ୍ରହ ବଢିବ?
ପିଲାଙ୍କର ଆଗ୍ରହ ବଢିବ, ଅଭିଭାବକଙ୍କର ମଧ୍ୟ ଆଗ୍ରହ ବଢିବ। ସେମାନେ ସରକାରୀ ସ୍କୁଲରେ, ସରକାରୀ ସ୍କୁଲର ଅର୍ଥ ହେଲା ଏଡେଡ ସ୍କୁଲ, ସରକାରୀ ସ୍କୁଲ, ସରକାରୀ ଆର୍ଥିକ ସହଯୋଗରେ ଯୋଉ ସ୍କୁଲ ଗୁଡିକ ଚାଲିଛି, ସମସ୍ତେ ଏଥିରେ ବହୁତ ଖୁସି ହେବେ। ଆଉ ସରକାରୀ ସ୍କୁଲରେ ଉପସ୍ଥାନ, ସରକାରୀ ସ୍କୁଲରେ ଯୋଉ ମିଡିଲ କ୍ଲାସ ପିଲା ଯୋଉ ପଢୁନଥିଲେ, ସେମାନେ ମଧ୍ୟ ସେ ସରକାରୀ ସ୍କୁଲରେ ଆଡମିସନ ନେବା ପାଇଁ ତାଙ୍କର ଅଭିଭାବକ ମାନେ ଚାହିଁବେ।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ପିଲାମାନଙ୍କର ଆଗ୍ରହ ବଢିବ, ତା ସହିତ ନିଜ ତାଙ୍କର ଯୋଉ ପ୍ୟାରେଣ୍ଟସ ରହିଛନ୍ତି, ଅଭିଭାବକ, ସେମାନଙ୍କର ମଧ୍ୟ ଗୋଟେ ଆଗ୍ରହ ବଢିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେହେତୁ ବରିଷ୍ଠ ଶିକ୍ଷାବିତ୍, ଅନେକ ଜାଣିଛନ୍ତି ଆମର ଯେଭଳି ଭାବରେ ଯୋଉ ବ୍ୟବସ୍ଥା ରହିଛି, ତ ଜଣେ ହାଇସ୍କୁଲରେ ସିନା ଭଲ ରେଜଲ୍ଟ କଲେ ସିନା ଆଗକୁ ବଢିବ, ତାକୁ ସଂରକ୍ଷଣ ମିଳିବ ମେଡିକାଲ କୁହନ୍ତୁ କି ଇଞ୍ଜିନିୟରିଂ କ୍ଷେତ୍ରରେ। କିନ୍ତୁ ଆମର ଯୋଉ ଶିକ୍ଷାର ମାନ, ତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ସତ କଥା, ଯଦି ଶିକ୍ଷାର ମାନ ତ ନ ବଢେ, କାହିଁକି ସେଇ ପିଲା ଯଦି ରିଜର୍ଭେସନ, ତାହେଲେ ସରକାରୀ ସ୍କୁଲର ସବୁ ପିଲାଙ୍କ ଭିତରେ ଯୋଉ କମ୍ପିଟିସନ ବଢିବ, ତାର ଗୋଟେ ଭଲ ରେଜଲ୍ଟ ହେବ। ଦ୍ୱିତୀୟ କଥା ହେଲା, ସରକାରୀ ସ୍କୁଲର ଯୋଉ ପାଠ ପଢାରେ ଯୋଉ ପୁଅର ସେଲ୍ଫ ଏଷ୍ଟିମ୍, ଯୋଉଟା ଗୋଟେ କହନ୍ତି ଆତ୍ମବିଶ୍ୱାସ ପିଲାଙ୍କର ଯୋଉ କମି ଯାଇଛି, ଅଭିଭାବକ ଯେ ଯୋଉ ପିଲାର ପଇସା ନାହିଁ ସେ ସରକାରୀ ସ୍କୁଲରେ ପଢିବ, ସେ କିସମର ଧାରଣା ବଦଳିବା ଦରକାର। ଆଉ ମୁଁ ଭାବୁଛି ଏଇ ନିଷ୍ପତ୍ତି ପରେ ସେଇ ଧାରଣା ବଦଳିବାରେ ଅନେକ ସାହାଯ୍ୟ କରିବ। ପୁଣି ପରିଣତି କଣ ହେବ, କାହିଁକି ଅପର ମିଡଲ କ୍ଲାସ ପୁଣି ତାକୁ କୋଉ ବାଗରେ ତାକୁ ନିଜ ହିତରେ, ନିଜ ସ୍ୱାର୍ଥରେ ତାକୁ ୟୁଜ କରିବେ, କଣ କରିବେ, ସେଟା ପରେ ଦେଖିବା। କିନ୍ତୁ ଏବେ ମୁଁ କହିବି ଖୁବ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ସରକାରୀ ସ୍କୁଲ ପାଇଁ ଆଉ ଓଡିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସମସ୍ତଙ୍କ।
ଇଏ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସମସ୍ତେ ମଧ୍ୟ ଆକୁ ଗୋଟେ ସ୍ୱାଗତ କରୁଛନ୍ତି, ପିଲାମାନଙ୍କର ଆଗ୍ରହ ବଢିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ କଥା, ଯେଭଳି ଭାବେ ଆମର ଯୋଉ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ମଧ୍ୟ ଆହୁରି ବଢାଇବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? ଆମେ ନିଶ୍ଚିତ ଭାବରେ ସହରାଞ୍ଚଳ କଥା କହୁଛେ, କିନ୍ତୁ ଗ୍ରାମାଞ୍ଚଳ କଥା ଯଦି ଆଲୋଚନା କରିବା, ଆମେ ଯଦି ଉପାନ୍ତ ଅଞ୍ଚଳ କଥା ଆଲୋଚନା କରିବା, ସେଠାରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛୁ କିଭଳି ଭାବରେ ଭିତ୍ତିଭୂମି ରହିଛି। 5ଟି ଶ୍ରେଣୀର କ୍ଲାସକୁ 2ଟି ଶ୍ରେଣୀରେ କରାଯାଉଛି, ଶିକ୍ଷକର ଅଭାବ ରହିଛି, ପାଠପଢ଼ାର ଟେକ୍ନିକାଲି ଦେଖିବା କି ଅଭାବ ରହିଛି। ଏସବୁ ଯୋଉ ସମସ୍ୟା ଗୁଡ଼ିକ ରହିଛି, ପ୍ରଥମେ ତାକୁ ସମାଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? ଏସବୁ କଲେ ପିଲାମାନଙ୍କର ଗୋଟେ ଆଗ୍ରହ ବଢିବ ପାଠ ପ୍ରତି କି ଏବଂ ପିଲାମାନେ ଭଲ ରେଜଲ୍ଟ କରିବେ, ତା ନିଶ୍ଚିତ ଭାବରେ ନିଜ ଫ୍ୟୁଚରରେ ମଧ୍ୟ ପିଲାମାନଙ୍କର ବେଶ ସହାୟକ ହେବ।
ନିହାତି। ଦେଖନ୍ତୁ, କଥା କହନ୍ତି ସେତେବେଳେ ଶିକ୍ଷକର ଯୋଉ ନିଯୁକ୍ତି ତାକୁ ଭୁଲି ଯାଆନ୍ତି।
ଆଉ ମୁଁ କହିବି ଶିକ୍ଷକ ନିଯୁକ୍ତି ଆଉ ଭିତ୍ତିଭୂମି, ଲାବୋରେଟୋରୀ ରହିବା କଥା, ଖେଳ ପଡିଆ ରହିବା କଥା, ଖେଳ ଟିଚର ରହିବା କଥା, ଏଇ ସବୁ କଥା ହେଇପାରିଲେ ହିଁ ସରକାରୀ ସ୍କୁଲର ଯୋଉ ପିଲାଙ୍କର ଯୋଉ ଆତ୍ମବିଶ୍ୱାସ ସେଟା ବୃଦ୍ଧି ପାଇବ।
ଆଜ୍ଞା, ନିଶ୍ଚିତ ଭାବରେ। ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଆଯାଇଛି। ତ ଆପଣ ଲାଗୁଛି କି କୋଉଠି ନା କୋଉଠି ପିଲାମାନଙ୍କର ଗୋଟେ ଆଗ୍ରହ ବଢିବ? ଯୋଉ ଉପସ୍ଥାନ କମ ସେ କମ ଆମେ ଦେଖି ଆସୁଥିଲୁ କମ ରହୁଥିଲା, ଆଗାମୀ ଦିନରେ ବଢିବ?
ଏହା ଏକ ଐତିହାସିକ ନିଷ୍ପତ୍ତି। ଆଜି ପୁନର୍ବାର ପୁଣି ପ୍ରମାଣ ହେଇଛି ସମଗ୍ର ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟ କରନ୍ତି, ଏହା ପୁନର୍ବାର ଆଜି ପ୍ରମାଣ ହେଇଛି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିରେ ଏପରି ଏକ ପ୍ରସ୍ତାବ ଦଳ ତରଫରୁ ଆସିଥିଲା, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ବିଚାର କରିବା ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ମଧ୍ୟ ଆକୁ ଆପ୍ରୁଭ କରିଥିଲେ, ଗ୍ରହଣ କରିଥିଲେ ଏବଂ ତୁରନ୍ତ ଆକୁ ଯେଉଁପରି ଭାବରେ କ୍ୟାବିନେଟରେ ସଂକଳ୍ପ ଆକାରରେ ଆକୁ ଆଜି ପାରିତ କରେଇଛନ୍ତି ଏବଂ ଆସନ୍ତା ବର୍ଷ ଠାରୁ କାର୍ଯ୍ୟକାରୀ କରିବା ପାଇଁ କରିଛନ୍ତି, ଏହା ଏକ ଐତିହାସିକ ନିଷ୍ପତ୍ତି। ନିଶ୍ଚିନ୍ତ ଭାବରେ ଏ ନିଷ୍ପତ୍ତିର ଯେତେ ଧନ୍ୟବାଦ କଲେ, କୃତଜ୍ଞତା ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଅଭାବ ହବ। ଇଏ ହେଉଛି ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କଥାଟି ହେଉଛି, ଯୋଉମାନେ ଗ୍ରାମାଞ୍ଚଳର ପିଲାମାନେ ଯୋଉମାନେ ସୁଯୋଗ ପାଆନ୍ତିନି, ଘଟଣା ହଉଛି ପାଠ ମାନେ ଡାକ୍ତର ପରୀକ୍ଷା ଦେବା ପାଇଁ, ଯେଇ ମେନରେ ବସିବା ପାଇଁ କାରଣ ହଉଛି ତାଙ୍କ ପାଖରେ ଏତେ କୋଚିଂର ସୁବିଧା ନଥାଏ। ସହରାଞ୍ଚଳରେ ଯୋଉ କୋଚିଂର ସୁବିଧା ଅଛି, ସେଇ ସୁବିଧା କୋଚିଂର ସୁବିଧା ଗୁଡ଼ିକ ଗ୍ରାମାଞ୍ଚଳରେ ନଥାଏ। ସେଇଥିପାଇଁ ଯୋଉ ପିଲାମାନଙ୍କ ଭିତରେ ଟିକେ ମନ ଉଣା ହେଇଯାଇଥାଏ। କିନ୍ତୁ ଆଜିର ଏଇ ସଂରକ୍ଷଣ ବ୍ୟବସ୍ଥା ହବା ଫଳରେ ତାଙ୍କ ମାନଙ୍କ ଭିତରେ ଯୋଉ ଉତ୍ସାହ ସୃଷ୍ଟି ହବ, ସେ ଯୋଉ ତାଙ୍କ ଭିତରେ ଯୋଉ ଆଗ୍ରହ ସୃଷ୍ଟି ହବ ଜେଇ ମେନ୍ ପରୀକ୍ଷାରେ ବସିବା ପାଇଁ, ତାହା ହିଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆସନ୍ତା ବର୍ଷ ଠାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସମଗ୍ର ଶିକ୍ଷା ଜଗତ ତରଫରୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ, କୃତଜ୍ଞତା ଜଣାଇଲେ ମଧ୍ୟ ତା କମ ହବ।
ଶ୍ରୀଯୁକ୍ତ ଦାସ, ଇଏ ଏକ ଐତିହାସିକ ନିଷ୍ପତ୍ତି ଆପଣ କହୁଛନ୍ତି ଏବଂ ଗୋଟେ ବହୁତ ସୁନ୍ଦର ନିଷ୍ପତ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେତେ ପ୍ରତିଶତ ସଂରକ୍ଷଣ ଦିଆଯିବ, ସେ ନେଇ କଣ ରହିଛି ସୂଚନା?
ସଂକଳ୍ପରେ ଅଲରେଡି ଅଛି। ଜଣେ କ୍ଷମତା ମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଜଜଙ୍କର ଅଧ୍ୟକ୍ଷତାରେ ବୈଠକ ହବ। ବୁଦ୍ଧିଜୀବୀ ମାନଙ୍କୁ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ତା ଦେହରେ ନିଆହବ ଏବଂ ସେମାନେ ତାଙ୍କର କମିଟି କରିକିରି ରିପୋର୍ଟ ଦେବେ ଏବଂ ସେ ରିପୋର୍ଟର ଆଧାରରେ କେତେ ସଂଖ୍ୟକ ବା କେତେ ପରସେଣ୍ଟ ଏ ସମ୍ପର୍କରେ ଘଟଣା ବିଚାର କରାହବ। ଏହା କିନ୍ତୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହବ, ଏ କଥା ସ୍ପଷ୍ଟ ଭାବରେ ଆଜି ସଂକଳ୍ପରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆକୁ ମାନିବାକୁ ପଡିବ, ଯେହେତୁ ଗୋଟେ ଆଗକୁ ପିଲାମାନେ ଗୋଟେ ଭଲ ରେଜଲ୍ଟ ସିନା କଲେ ହାଇସ୍କୁଲ ଲେଭେଲରେ ସିନା ଆଗକୁ ସେମାନେ ଗୋଟେ ମେଡିକାଲ କି ଇଞ୍ଜିନିୟରିଂ ଲାଇନରେ ଯିବେ। ଆମର ଯୋଉ ଭିତ୍ତିଭୂମି ରହିଛି, ଆପଣ ଲାଗୁନି ଆହୁରି ସୁଦୃଢ କରିବାର ଆବଶ୍ୟକତା ରହିଛି ବୋଲି? ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି, ତା ସହିତ ବିଶେଷ କରିକି ଉପାନ୍ତ ଅଞ୍ଚଳ, ତା ଉପରେ ଅଧିକ ଫୋକସ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଯେତେ କଥା ଦେଖନ୍ତୁ, ଯେତେବେଳେ ଏ କଥାଟି ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତେଣୁ ସବୁ ପିଲା ଜେଇ ନିଟ୍ରେ ଘଟଣା ହଉଛି ମେନରେ ବସିବେ ନାହିଁ। ତେଣୁ ଯୋଉ ଯୋଉ ପିଲାମାନଙ୍କର ଆଗ୍ରହ ରହିବ ବସିବା ପାଇଁ, ଯୋଉମାନେ ସେଥିପାଇଁ ପ୍ରସ୍ତୁତି ନେବେ, ମାନସିକ ଭାବେ ପ୍ରସ୍ତୁତି ନେବେ, ବିଭାଗ ନିଶ୍ଚିନ୍ତ ଭାବରେ ସେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନେବା କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ବିଭାଗ ନବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା, ଆପଣ ଲାଗୁଛି କି ପିଲାମାନଙ୍କର ଆଗ୍ରହ ବଢିବା ସହିତ ପ୍ୟାରେଣ୍ଟସ ମାନଙ୍କର, ଅଭିଭାବକ ମାନଙ୍କର ଗୋଟେ ଆତ୍ମବିଶ୍ୱାସ ଆଗକୁ ବଢିବ ବୋଲି? କାହିଁକି ନା ଇଂଲିଶ
ନିଶ୍ଚିତ ଭାବରେ ଅଭିଭାବକ ମାନେ ଖୁସି ବ୍ୟକ୍ତ କରୁଛନ୍ତି। ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବରେ ଅଭିଭାବକ ମାନଙ୍କର ଗୋଟେ ବହୁତ ଦିନର ଆଶା, ଗ୍ରାମାଞ୍ଚଳରେ ଯୋଉମାନେ ଅଭିଭାବକ ମାନେ ଅଛନ୍ତି ବିଶେଷ ଭାବରେ ସେମାନଙ୍କ ଭିତରେ ଗୋଟେ ଆଜି ଆଶାର ସଂସାର ହେଇଛି, ତାଙ୍କ ପୁଅ ମଧ୍ୟ ଇଞ୍ଜିନିୟର ହେଇପାରିବ, ତାଙ୍କ ପୁଅ ମଧ୍ୟ ଡାକ୍ତର ହେଇପାରିବ। ଇଏ ଆଶା ବିଶ୍ୱାସ ତାଙ୍କ ଭିତରେ ଘଟଣା ନିଶ୍ଚିତ ଭାବରେ ସଞ୍ଚାର ହେଇଛି।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମ ସହ ଫୋନ ଲାଇନରେ ଅଧିକ ଆଲୋଚନା କରୁଥିଲେ ଏବଂ ଯେମିତି ମନ୍ତ୍ରୀ କହିଛନ୍ତି କି ବିଭାଗୀୟ ମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ଏବଂ ଯେଭଳି ଭାବରେ ପିଲାମାନଙ୍କର ଗୋଟେ ଆତ୍ମବିଶ୍ୱାସ ବଢିବ, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢିବ ଏବଂ ତାଙ୍କର ଯୋଉ ଅଭିଭାବକମାନେ ରହିଛନ୍ତି, ବର୍ତ୍ତମାନ ଦେଖିବା କି ବେସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଯେଭଳି ଭାବରେ ଆଗ୍ରହ ବଢୁଛି ଏବଂ ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କ ଆଗ୍ରହ ଧୀରେ ଧୀରେ କମିଯାଉଛି, ଉପସ୍ଥାନ ମଧ୍ୟ କମ ରହୁଛି, ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି କ୍ୟାବିନେଟରେ ଏଥର ରହିବ ରିଜର୍ଭେସନ ବ୍ୟବସ୍ଥା, ଯଦି ଦେଖିବା କି ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ପିଲାମାନଙ୍କୁ ସଂରକ୍ଷଣର ସୁବିଧା ମିଳିବ, ଇଏ କୋଉଠି ନା କୋଉଠି ପିଲାମାନଙ୍କ ମଧ୍ୟରେ ଗୋଟେ ଆହୁରି ଗୋଟେ ଦେଖିବା କି ତାଙ୍କ ଆଗ୍ରହ ସୃଷ୍ଟି କରିବ ସରକାରୀ ସ୍କୁଲ ପ୍ରତି ଏବଂ ବାପା ମା ମାନଙ୍କର ଯେଉଁମାନେ ରହିଛନ୍ତି ତାଙ୍କର ଅଭିଭାବକ, ସେମାନଙ୍କର ମଧ୍ୟ ଆଗ୍ରହ ବଢିବ। ଏ ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲୁ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ ସହିତ, ସେ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି କହୁଛନ୍ତି, ଏକ ସୁନ୍ଦର ନିଷ୍ପତ୍ତି କହୁଛନ୍ତି। ଇଏ କୋଉଠି ନା କୋଉଠି ପିଲାମାନଙ୍କ ଦେଖିବା କି ଭବିଷ୍ୟତ ଗଢ଼ିବାରେ ବେଶ ସହାୟକ ହେବ। ଅନେକ ପିଲା ଅଛନ୍ତି ଯେଉଁମାନେ କି ବଞ୍ଚିତ ହେଉଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମର ଯେଉଁ ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା, ସେ କ୍ଷେତ୍ରରେ ଆହୁରି ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଭିତ୍ତିଭୂମି କ୍ଷେତ୍ରରେ। ଓଡ଼ିଶା ପୋଲିସକୁ ଜେନେରାଲ ବିପିନ ରାୱତଙ୍କ ପ୍ରଶଂସା। 62ତମ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି କି ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ଓଡ଼ିଶା ପୋଲିସ ସଫଳ। ସେହିପରି ମାଓ ଦମନରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। କେନ୍ଦ୍ରୀୟ ବଳ ସହିତ ସମନ୍ୱୟ ରକ୍ଷା ଓ ମାଓ ଦମନରେ ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି, ତାକୁ ସେ ପ୍ରଶଂସା କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ମୁଖ୍ୟ ସ୍ତମ୍ଭ। ତେବେ ସଙ୍କଟ ସମୟରେ ପ୍ରଥମେ ପୋଲିସ ହିଁ ଲୋକଙ୍କ ପାଖରେ ପହଞ୍ଚିଥାଏ। ସେହିପରି ସରକାରଙ୍କ ଦୃଶ୍ୟମାନ ପ୍ରତିନିଧି ଭାବରେ ଉଭା ହୋଇଥାଏ ପୋଲିସ। ରାୱତ ଆହୁରି ମଧ୍ୟ ଆଶା ପୋଷଣ କରିଛନ୍ତି କି ସୁରକ୍ଷା ବ୍ୟବସ୍ଥାରେ ଓଡ଼ିଶା ପୋଲିସ ଆଗକୁ ଆହୁରି ଶକ୍ତ ହେବ, ସାରା ଦେଶରେ ଉଦାହରଣ ସୃଷ୍ଟି କରିବ। ସେପଟେ ସିଡିଏସ୍ ବିପିନ ରାୱତଙ୍କ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଓଡ଼ିଶା ପୋଲିସକୁ ବିପିନ ରାୱତ ପ୍ରଶଂସା କରିଛନ୍ତି, ତ ବିସ୍ତୃତ ଭାବରେ କଣ କହିଛନ୍ତି ଏବଂ ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖେ ନଭେଶ, କୁହନ୍ତୁ ତ।
ଦେଖନ୍ତୁ, 15 ମିନିଟର ପାଖାପାଖି ରହିଲା ବିପିନ ରାୱତ, ଜେନେରାଲ ବିପିନ ରାୱତଙ୍କର ଅଭିଭାଷଣ ରହିଲା ଏବଂ 15 ମିନିଟ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଯାହା ରହିଛି ଓଡିଶା ପୋଲିସର ଆଭିମୁଖ୍ୟ, ଓଡିଶା ପୋଲିସର କାର୍ଯ୍ୟଧାରା, କାର୍ଯ୍ୟପନ୍ଥା, ତାକୁ ବେଶ ପ୍ରଶଂସା କରିଛନ୍ତି ଜେନେରାଲ ରାୱତ। ବିଶେଷ କରି ମାଓ ଦମନ କ୍ଷେତ୍ରରେ ଓଡିଶା ପୋଲିସ ଯେଉଁଭଳି ଭାବରେ କାମ କରିଛି, ତାକୁ ତ ନିହାତି ଭାବେ ପ୍ରଶଂସା କରିଛନ୍ତି। କାରଣ ବର୍ତ୍ତମାନ ଓଡିଶାରେ ମୋଟ 16 ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ବା ରହିଛି, ସେଣ୍ଟ୍ରାଲ ଫୋର୍ସ ରହିଛି, ଯେଉଁ ମଧ୍ୟରେ 8 ବାଟାଲିୟନ ରହିଛି ସିଆରପିଏଫ ଏବଂ 8 ବାଟାଲିୟନ ବିଏସଏଫ ରହିଛି। ଏଗୁଡ଼ିକୁ କୋରାପୁଟ, କନ୍ଧମାଳ, ନୂଆପଡା ଇତ୍ୟାଦି ଜିଲ୍ଲାରେ ମୁତୟନ କରାଯାଇଛି। ବିଶେଷ କରି ମାଲକାନଗିରିରେ ମୁତୟନ କରାଯାଇଛି। ସୀମା ସୁରକ୍ଷା ବାହିନୀ, ବିଶେଷ କରି କେନ୍ଦ୍ରୀୟ ସୁରକ୍ଷା ବଳର ଯେଉଁଭଳି ବିନିଯୋଗ କରାଯାଉଛି ମାଓ ଦମନରେ, ତାକୁ ନିହାତି ଭାବେ ବେଶ ପ୍ରଶଂସା କରିଛନ୍ତି। ଏହାଛଡା ଆଇନ ଶୃଙ୍ଖଳା ପରିସ୍ଥିତିରେ ଓଡିଶା ଅନ୍ୟ ରାଜ୍ୟ ତୁଳନାରେ ଓଡିଶାରେ ବେଶ ଭଲ ସ୍ଥିତି ଓଡିଶାର ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବେଶ ଭଲ ଭାବରେ ମୁକାବିଲା ହୋଇପାରିଛି। ଏହା ବ୍ୟତୀତ ଆଜି ଜେନେରାଲ ରାୱତଙ୍କୁ ଡିଜି ଅବଗତ କଲେ ଯେ କିଭଳି ଭାବରେ କିଛି ଦିନ ହେଲା ଯୋଉ ବ୍ରାଉନ ସୁଗାର ବା ନିଶା କାରବାର ରୋକିବା ପାଇଁ ଧରପଗଡ଼ ଚାଲିଛି, ସେ ବାବଦରେ ମଧ୍ୟ ସୂଚନା ଦିଆଗଲା ଏବଂ ଉଲ୍ଲେଖନୀୟ ଅବଦାନ ମଧ୍ୟ ଓଡିଶା ପୋଲିସର ରହିଛି।
ନଭେଶ, ଆମେ କହିପାରିବା କି ଯେଭଳି ଭାବରେ ବିପିନ ରାୱତ ଓଡ଼ିଶା ପୋଲିସକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ମଧ୍ୟ ଆଗକୁ ଓଡ଼ିଶା ପୋଲିସ ଆହୁରି ଶକ୍ତ ହେବ, ଭାରତବର୍ଷରେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବ, ଇଏ କୋଉଠି ନା କୋଉଠି ଆମ ଯୋଉ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ମନୋବଳକୁ ଆଗକୁ ଦୃଢ କରିବ କି?
ନିଶ୍ଚିତ ଭାବରେ ବିଲକୁଲ ଦୃଢ କରିବ, କାରଣ ଆମେ ଆଲୋଚନା କରିଥିଲୁ, ଯୋଉମାନେ ଅଛନ୍ତି ଓଡିଶା ପୋଲିସର ଅଧିକାରୀ ମାନେ ଅଛନ୍ତି, ଯୋଉମାନେ କି ବୈଠକରେ ଯୋଗ ଦେଇଥିଲେ, ଅଳ୍ପ ସମୟରେ ସେମାନଙ୍କ ସହିତ ଫୋନରେ ଆଲୋଚନା ହେଲା ଏବଂ ସେମାନଙ୍କର କହିବା କଥା ହେଉଛି ଯୋଉଭଳି ଯାହା ଆଶା ଥିଲା, ଜେନେରାଲ ରାୱତ ଯୋଉଭଳି ଭାବରେ ପ୍ରସଙ୍ଗରେ ପୋଲିସକୁ ଉପଦେଶ ଦେବେ, ଠିକ ସେଇଭଳି ପ୍ରସଙ୍ଗ ଆସିଲା ଏବଂ ଏହା ବ୍ୟତୀତ ଅନେକ ପ୍ରସଙ୍ଗ ମଧ୍ୟ ଅଛି ଯୋଉଟା କି ଗଣମାଧ୍ୟମ ସାମ୍ନାକୁ ଅଣାଯାଇ ନାହିଁ ଏବଂ ଆଣିବା ମଧ୍ୟ ଅନୁଚିତ ରହିବ। ଇଣ୍ଟରନାଲ ସିକ୍ୟୁରିଟି ବିଷୟ ରହିଛି ବିଭିନ୍ନ ପ୍ରସଙ୍ଗରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, 15 ମିନିଟ୍ ଧରି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶା ପୋଲିସକୁ ବିପିନ ରାୱତ ପ୍ରଶଂସା କରିଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 3 ତାରିଖରୁ ଖୋଲିବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। କରୋନା କଟକଣା ମଧ୍ୟରେ କିଭଳି ଭାବରେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଏନେଇ ତାରାତାରିଣୀ ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଜିଲ୍ଲାପାଳ। ଏଥିସହିତ ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇପାରେ। ସେପଟେ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଏଥର ଜିଲ୍ଲାରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ବନ୍ଦ ରହିବ ଗୋପାଳପୁର ବେଳାଭୂମି। ଦୀର୍ଘ 9 ମାସ ପରେ ଖୋଲିବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। ଜାନୁଆରୀ 3 ତାରିଖରୁ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କରୋନା କଟକଣା ମଧ୍ୟରେ ଭକ୍ତମାନେ କିଭଳି ଦର୍ଶନ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏନେଇ ମଙ୍ଗଳବାର ତାରାତାରିଣୀ ମନ୍ଦିରର କର୍ମକର୍ତ୍ତା ଓ ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଜିଲ୍ଲାପାଳ। ତାରାତାରିଣୀ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇପାରେ। ମନ୍ଦିର ଖୋଲିବା ନେଇ ପ୍ରସ୍ତୁତ ହୋଇଛି ଏସ୍ଓପି।
ସବୁ ସେବାୟତ ମାନେ କହିଲେ କି 3 ତାରିଖ ପରେ ସେ ଓପନ୍ କରିବେ।
ତ ସେ ଅନୁସାର ଏବେ ପୁରା କାଲି ଏସ୍ଓପି ପାଇଁ ସବୁ ଏସ୍ଓପି ତାର ଡିସାଇଡ୍ କରିବା ପାଇଁ କାଲି ଆମେ ମିଟିଂ ଡାକିଛୁ। ଜିରୋ ନାଇଟ୍ର ଓପନ୍ ଏରିଆରେ ସେଲିବ୍ରେସନ୍ ଆମେ ମନା କରିଛୁ, ଯେହେତୁ ବହୁତ ଗହଳି ହେବାର ଚାନ୍ସେସ୍ ଅଛି। ଏବେ ବି ଆପଣ ଦେଖନ୍ତୁ, ଗୋପାଳପୁରରେ ଡେଲି 5-6 ହଜାର ଲୋକ ଆସୁଛନ୍ତି, ତ ଜିରୋ ନାଇଟ୍କୁ ତ ବହୁତ ଲୋକ ଆସିବାର ଚାନ୍ସେସ୍ ଅଛି। ତ କରୋନାର ଡର ଏବେ ବି ଅଛି।
କରୋନା ମହାମାରୀ ଭୟରେ ଦୀର୍ଘ 9 ମାସ ହେଲା ଜିଲ୍ଲାର ସବୁ ଧର୍ମାନୁଷ୍ଠାନରେ ତାଲା ଝୁଲୁଛି, ଯେଉଁଥିପାଇଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ସେବାୟତ ଓ ପୂଜକ। ସେବା ପୂଜା ବନ୍ଦ ଥିବାରୁ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତାରାତାରିଣୀ ମନ୍ଦିର ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତେ। ତାରାତାରିଣୀ ମନ୍ଦିର ଭଳି ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ପୂଜକମାନେ ଅନୁରୋଧ କରିଛନ୍ତି।
ଜିଲ୍ଲାପାଳଙ୍କ ଆମ ଅନୁରୋଧ ରକ୍ଷା କରି ସେ ଆସନ୍ତା କିଛି ଦିନ ପରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ଆମ ଜିଲ୍ଲାପାଳଙ୍କ କକ୍ଷକୁ ଡାକିଛନ୍ତି। ତାଙ୍କର ମିଟିଂ ସଭା ଅନୁଷ୍ଠିତ ହେବ। ସେଥିରେ ସେ ନିର୍ଦ୍ଧାରଣ କରାଯିବ କିଭଳି ଭାବରେ ଭକ୍ତମାନେ ମାଙ୍କ ମନ୍ଦିର ଆସିବେ, ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ରହିବେ। ଏ ପ୍ରକାର ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଇନକମ୍ ଟୋଟାଲି ବନ୍ଦ, ଲୋକମାନଙ୍କୁ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା। ମନ୍ଦିର ବି ସିଲ୍ ହେଇଯାଇଥିଲା, କିଛି ଲୋକ ଆସିବା ଭିତରେ ସିଲ୍ ହେଇଯାଇଥିଲା। ତ ଟୋଟାଲ ଲୋକ କେହି ଆସିନାହାନ୍ତି। ଆମେ 9 ମାସ ବହୁତ ପରିଶ୍ରମ କରି ଚଳିଛୁ। ଏବେ ଶୁଣିବାକୁ ପାଉଛୁ ଯେ ତାରାତାରିଣୀ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତ ଗୋଟେ ଆଶା ରହିଛି, ଆସନ୍ତାକାଲି ଗୋଟେ ମିଟିଂରେ ଆମର ଏଇ ମନ୍ଦିର ଖୋଲିବା ପାଇଁ ଖୋଲିବେ ବୋଲି ଗୋଟେ ଆଶା ଭରସା ରହିଛି।
ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀର ପ୍ରକୋପ କମିଛି ସତ, ହେଲେ ଏଯାଏ ଯାଇନାହିଁ ସଂକ୍ରମଣ ଭୟ। ଏହାକୁ ଦୃଷ୍ଟିରେ ରଖି ଏଥର ଜିଲ୍ଲାରେ ଜିରୋ ନାଇଟ୍ ପାଳନ ଉପରେ କଟକଣା ଲଗାଇଛି ପ୍ରଶାସନ। ତା ସହ ଡିସେମ୍ବର 31 ଏବଂ ଜାନୁଆରୀ 1ରେ ଗୋପାଳପୁର ବେଳାଭୂମିକୁ ମଧ୍ୟ ବନ୍ଦ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର 5ଟି ୱାର୍ଡର ହଜାର ହଜାର ଭକ୍ତ। ଆସନ୍ତା 30 ଓ 31 ତାରିଖ ଭିତରେ ପୁରୀବାସୀଙ୍କ ସହିତ ଦର୍ଶନ କରିବେ ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଥିଲେ କରିପାରିବେ ମହାପ୍ରଭୁଙ୍କର ଦର୍ଶନ। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପ୍ରାପ୍ତ ନେଇ ଦର୍ଶନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ପ୍ରଥମ ପର୍ଯ୍ୟାୟରେ 10 ଏବଂ 19 ନମ୍ବର ୱାର୍ଡ, ଦ୍ୱିତୀୟ ପର୍ଯ୍ୟାୟରେ 8 ଏବଂ 21, ତୃତୀୟ ପର୍ଯ୍ୟାୟରେ 5 ନମ୍ବର ୱାର୍ଡବାସୀ ଦର୍ଶନ କରୁଛନ୍ତି। ଦର୍ଶନ ବେଳେ ମାସ୍କ ଏବଂ ସାନିଟାଇଜର ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଟୋକନ ବଣ୍ଟନ ହୋଇନଥିବା ବେଳେ ଗତକାଲି ସୁରକ୍ଷା ବ୍ୟବସ୍ଥାକୁ ଫୁ କରି ଜଣେ ପ୍ରଶାସନିକ ଅଧିକାରୀ ସପତ୍ନୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
31 ତାରିଖରେ ଆମର ରେଣ୍ଟରେ ରହିବା ଲୋକ, ଷ୍ଟୁଡେଣ୍ଟ ହଉ, ବିଜନେସମ୍ୟାନ୍ ହଉ, कोई भी କ୍ୟାଟେଗୋରୀର ଲୋକ ହଉ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, PSU ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, जो ପୁରୀ ଟାଉନରେ ରହୁଛନ୍ତି ପରମାନେଣ୍ଟ ହିସାବରେ, ଚାକିରିଆ ହିସାବରେ, जो ବି ରୋଜଗାର ହିସାବରେ ୟା ପଢ଼ାଇ ହିସାବରେ जो ଟାଉନରେ ରହୁଛନ୍ତି, ତାଙ୍କୁ ଆମେ ତାଙ୍କୁ ପାଖରେ ପହଞ୍ଚିକରି ତାଙ୍କୁ ସ୍ପେଶାଲ ID ଦେଇକରି ମନ୍ଦିର ଦର୍ଶନ କରାଇବାର ଫ୍ୟାସିଲିଟି ଦେବାକୁ ଯାଉଛୁ। ମ୍ୟୁନିସିପାଲିଟି ରେଣ୍ଟେଡ୍ ଲୋକ ପାଇଁ କାମ କରୁଛି, ତାଙ୍କ ଉପରେ we are reaching to everyone.
ପ୍ରଥମେ ଆୱାରନେସ୍, ଏବେ ଆକ୍ସନ। ଫୋକସରେ ମାର୍କେଟ ଅଞ୍ଚଳ। ଡଷ୍ଟବିନ୍ ବ୍ୟବହାର କରୁନଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ରାଙ୍କ ଆଶାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ପ୍ରଥମେ ଇନ୍ଦ୍ରଧନୁ ମାର୍କେଟରୁ ଆରମ୍ଭ ହୋଇଛି ଅଭିଯାନ। ଏବେ କେବଳ ଜରିମାନା ଆଦାୟ କରାଯାଇଛି। ନିୟମ ନ ମାନିଲେ ଆଗକୁ ବାତିଲ ହେବ ଟ୍ରେଡ୍ ଲାଇସେନ୍ସ।
ସହର ଅଳିଆ କରି ଗଣିଲେ ତଣ୍ଡ। ରାଜଧାନୀକୁ ଅଳିଆ କରୁଥିବା ଦୋକାନୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଡବଲ ଡଷ୍ଟବିନ୍ ରଖିନଥିବାରୁ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି ବିଏମ୍ସି। ଆଇଡି ମାର୍କେଟରୁ ଆରମ୍ଭ ହୋଇଛି ଅଭିଯାନ। ଡେପୁଟି କମିଶନର ଶୁଭେନ୍ଦୁ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଜରିମାନା ଆଦାୟ କରିଛି। 10ରୁ ଅଧିକ ଦୋକାନୀଙ୍କୁ କରାଯାଇଛି ଫାଇନ୍। ଦୋକାନ ପିଛା 250 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହାପରେ ନିୟମ ଖିଲାପ କଲେ ସେମାନଙ୍କ ଦୋକାନ ସିଲ୍ କରାଯିବା ସହିତ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ ବୋଲି ଚେତାଇ ଦିଆଯାଇଛି।
ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ନିଜ ନିଜ ଡଷ୍ଟବିନ୍ ରଖନ୍ତୁ ଏବଂ ଡଷ୍ଟବିନ୍ରେ ଯାହା ମଳିଆ ଆସିଲା ମେନ୍ ଡଷ୍ଟବିନ୍ରେ ଯାଇକରି ପକାଇବେ, ତ ତଦ୍ୱାରା ମାର୍କେଟଟା ସଫା ରହିବ, ଲୋକଙ୍କର ମୁଭମେଣ୍ଟ ସହଜରେ ହେଇପାରିବ। ଏବଂ ମାଇକିଂ କରାଯାଇଥିଲା, ମିଟିଂ କରାଯାଇଥିଲା। ମିଟିଂ କଲା ପରେ ଆଜି ବି ଆମେ ଦେଖିଲୁ ଲୋକ ଡଷ୍ଟବିନ୍ ଦୋକାନୀ ଭାଇମାନେ ରଖିନାହାନ୍ତି। ତ ଆଜିଠୁ ଆମେ ଫାଇନ୍ ଇମ୍ପୋଜ ଆରମ୍ଭ କରୁଛୁ। ତା ସହିତ ପୁଣି ଦୋକାନୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଡଷ୍ଟବିନ୍ ରଖନ୍ତୁ।
ଅନ୍ୟପଟେ ଫାଇନ୍ ଆଦାୟକୁ ବିରୋଧ କରିଛନ୍ତି ବ୍ୟବସାୟୀ।
ବିନା କୌଣସି ସୂଚନାରେ ଫାଇନ୍ ଆଦାୟ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନିୟମ କାର୍ଯ୍ୟକାରୀ କରିବା ପୂର୍ବରୁ ଟିକେ ସମୟ ଦେବା ଜରୁରୀ ଥିଲା ବୋଲି କହିଛନ୍ତି ବ୍ୟବସାୟୀ। ଫାଇନ୍ ଦେବା ପରେ ଆଇଡି ମାର୍କେଟ ସଂଘ ପକ୍ଷରୁ ସବୁ ବ୍ୟବସାୟୀଙ୍କୁ ଡବଲ ଡଷ୍ଟବିନ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ ସେମାନଙ୍କୁ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ସଂଘ କହିଛି।
ଆମର ମିଟିଂ ଟୋଟାଲି ହେଇନାହିଁ ଏବଂ କି ଆନାଉନ୍ସ ମଧ୍ୟ କରାହେଇନି। ଆନାଉନ୍ସ କରିଥିଲେ ଆମେ ସମସ୍ତଙ୍କୁ କହିଥାନ୍ତୁ, ସବୁ ଭେଜିଟେବୁଲ ଭେଣ୍ଡରମାନଙ୍କୁ ଅନୁରୋଧ କରିଥାନ୍ତୁ ଯେ ସେମାନେ ପାଖରେ ଗୋଟେ ଗୋଟେ ଦୁଇ ଦୁଇଟା ଡଷ୍ଟବିନ୍ ରଖିଥାନ୍ତେ, କିନ୍ତୁ ଆଜିଠୁ ରଖିନେ। ତେଣୁ ଏଣିକି ଆମେ ପ୍ରସ୍ତୁତ ହେବୁ, ସବୁ ଭେଣ୍ଡର୍ସ କହିବୁ ଯେଉଁମାନେ ପର୍ଟିକୁଲାର ଦୁଇଟା ଦୁଇଟା ଡଷ୍ଟବିନ୍ ରଖିବେ ସେମାନେ ଏ ଜାଗାରେ ବସିବେ, ନଚେତ ନାହିଁ ଏ ଜାଗାରେ ବସିପାରିବେ ନାହିଁ।
250 ଟଙ୍କା କାଟିଲେ ଜୋର ଜବରଦସ୍ତି ଏଇ ଡଷ୍ଟବିନ୍ ରଖାଇନି ବୋଲି। ରଖିନଥିଲି, ମୋ ପାଖେ ମେସେଜ ପହଞ୍ଚି ନାହିଁ। ଆମ ମାର୍କେଟକୁ ବି ସେ ଜଣେଇ ନାହାନ୍ତି। ସେ ତାଙ୍କର ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ସେ ତାଙ୍କର ଆଲାନ୍ସ କରିକି ଯାଇଛନ୍ତି। ସିଏ କହିବା କଥା ଯେ ଆମେ ଆଲାନ୍ସ କରିକି ଯାଇଛୁ, ଯେ ଆମ ପାଖକୁ କିଛି ନାହିଁ କି ଆମ ମାର୍କେଟ ଭିତରେ ବର୍ତ୍ତମାନ ପ୍ରଥମ ଥର ପାଇଁ ସେ ଆସିକି ଆଲାନ୍ସ କଲେ, ପ୍ରଥମ ଥର ପାଇଁ ଆମ ପାଖେ ଆସିକି ପହଞ୍ଚିଲେ।
ରାଜଧାନୀରେ ସବୁ ଦୋକାନୀ ଡବଲ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଦୋକାନରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପୃଥକ କରି ରଖିବା ପାଇଁ କୁହାଯାଇଛି। ବିଏମ୍ସି ପକ୍ଷରୁ ଏଣିକି ଦୈନିକ ହାଟ, ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକ ଯାଞ୍ଚ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସ୍ୱର୍ଣ୍ଣିମ ବେଳାଭୂମିରେ ଉଡ଼ିଲା ନୀଳ ପତାକା। ଆଜିଠାରୁ ଆନୁଷ୍ଠାନିକ ଭାବରେ ପୁରୀ ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ୍ର ମାନ୍ୟତା। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଭିଡିଓ କନଫରେନ୍ସିଂ ଜରିଆରେ ପୁରୀ ସହିତ ଦେଶର 8ଟି ବ୍ଲୁ ଫ୍ଲାଗ୍ ବିଚ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। ଗୋଟିଏ ପାର୍ଶ୍ୱରେ ତ୍ରିରଙ୍ଗା, ଅନ୍ୟ ପାର୍ଶ୍ୱରେ ଫରଫର ଉଡୁଛି ବ୍ଲୁ ଫ୍ଲାଗ। ପୁରୀ ବେଳାଭୂମିକୁ ବିଧିବଦ୍ଧ ଭାବରେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଦେଶର 8ଟି ବ୍ଲୁ ଫ୍ଲାଗ ବିଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିମଧ୍ୟରେ କର୍ଣ୍ଣାଟକର 2ଟି ବେଳାଭୂମି ରହିଥିବା ବେଳେ ଗୁଜରାଟ, ଆଣ୍ଡାମାନ, ଆନ୍ଧ୍ରପ୍ରଦେଶ, ଡାମନ ଡ୍ୟୁ ଏବଂ ଓଡ଼ିଶାର ପୁରୀ ଗୋଲ୍ଡେନ୍ ବିଚ୍ ରହିଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଶା କରୁଛୁ ଇଏ ଯେଉଁ କ୍ଲିନଲିନେସ୍ ଉପରେ ଗୁରୁତ୍ୱ ଦିଆଯାଉ, ଏନଭାରମେଣ୍ଟ ଫ୍ରେଣ୍ଡଲି ଉପରେ ଗୁରୁତ୍ୱ ଦିଆଯାଉ ଏବଂ ନୋ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଖାଇବାର ବ୍ୟବସ୍ଥା ଯେଉଁ କହୁଥିଲେ ଆମର ରହିଛି, ପାନ୍ଥନିବାସର ମଧ୍ୟ ଖୋଲାଯାଇଛି, କାଫେଟେରିଆ ଖୋଲାଯାଇଛି ଏବଂ ଟଏଲେଟ୍ରିଜ୍ର ଦେଖୁଛନ୍ତି ଏନଭାରମେଣ୍ଟ, ଟଏଲେଟ୍ରିଜ୍ ସବୁ ଏନଭାରମେଣ୍ଟ ଫ୍ରେଣ୍ଡଲି।
ଏଇ ମହୋଦଧିର ପବିତ୍ରତା ପାଇଁ, ସ୍ୱଚ୍ଛତା ପାଇଁ जो ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ କିଛି ଦିନ ତଳେ जो ମିଳିଥିଲା ଭାରତ ସରକାର और राज्य ସରକାର ସଂୟୁକ୍ତ ଉପକ୍ରମରେ, ଆମେ ବହୁତ ही आनंदित। और ଆଜି ଫର୍ମାଲ ଫ୍ଲାଗ୍ର ହୋଷ୍ଟିଂ ହେଲା। ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରରୁ ଭର୍ଚୁଆଲି ଇନॉग्ରେସନ୍ କଲେ। ଆମର ଏଠି ମାନ୍ୟବର ମନ୍ତ୍ରୀ और ମାନ୍ୟବର ବିଧାୟକ ଥିଲେ।
ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା ସହିତ ଜୈବ ଆବର୍ଜନା ପରିଚାଳନା ଏବଂ ସୌରଶକ୍ତିର ବ୍ୟବହାର ବ୍ଲୁ ଫ୍ଲାଗ ବିଚ୍କୁ ଆହୁରି ଆକର୍ଷଣୀୟ କରିଛି। ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏବେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଥିବାରୁ ଏହା ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବ। ଏହା ରାଜସ୍ୱ ବଢ଼ାଇବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛି ହୋଟେଲିୟର୍ସ ସଂଘ।
ପ୍ରକୃତରେ 3-4 ମାସ ହେଲା ଆରମ୍ଭ ହେଲାଣି। ଯେଉଁମାନେ ଆସୁଛନ୍ତି ଏଠି ସେମାନଙ୍କର ଅନୁଭୂତି ସେମାନେ କହୁଛନ୍ତି ବହୁତ ଭଲ ଲାଗୁଛି, ଆଉ ପିଲାମାନେ ବି ଖୁସି ରହୁଛନ୍ତି, ସବୁକିଛି ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମର ହୋଟେଲ ଶିଳ୍ପ ପାଇଁ ଗୋଟେ ଭଲ ଖବର। ବହୁତ ଲୋକ ଅଧିକା ଆସିବେ, ପର୍ଯ୍ୟଟକ ଅଧିକା ଆସିବେ।
କାହିଁକିନା ଯଦି ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ନ ହୁଏ, ବ୍ଲୁ ଫ୍ଲାଗ୍ଟା ଡାଉନ୍ ହେଇଯାଇପାରେ ବି। ତେଣୁକରି ଏଇଟା ଯେଉଁ BVG ସଂସ୍ଥାକୁ ଦିଆହେଇଛି, ସେଇଟା ବହୁତ ରେପୁଟେଡ଼ ସଂସ୍ଥା। ଆଉ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ସୁପରଭିଜନ ପ୍ରଶାସନର ନଜରରେ ଯଦି ରହିବ ଏଇଟା, ତାହେଲେ ନିଶ୍ଚିତ ଭାବରେ ଏଇଟା ମେଣ୍ଟେନ୍ ରହିବ।
ବହୁତ ଭଲ ଆରେଞ୍ଜମେଣ୍ଟ ଅଛି ଆଉ as today it's like they have been recognized at this beach as the blue beach. So it's really wonderful to know being a part of Odia community and being of Orissa. I mean, it's really wonderful.
Golden ବିଚ୍କୁ blue flag ମାନ୍ୟତା ମିଳିବା ଯେତିକି ଖୁସିର କଥା, ଏହାର ସର୍ତ୍ତାବଳୀକୁ ଅନୁପାଳନ କରିବା ପ୍ରଶାସନ ପାଇଁ ସେତିକି ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।